ଗଛ ଛୁଆଟା ଡାଳ ପଡ଼ିଗଲା ତା ଉପରେ, ଯେତେବେଳେ ମରିଗଲା। ଆମେ କିସ କରିବା? ପ୍ରଶାସକ ଉପରେ ଅନୁରୋଧ କରୁଛୁ ଯେ ଆମର ଗୋଟେ ଚାକିରି ଖଣ୍ଡେ ମିଳୁ, ସାହାଯ୍ୟ ଯାକ ମିଳୁ ଆମକୁ, ଆମ ପରିବାର ଚଳିବ କେରକ ନହେଲେ। ଏତିକି ମୋର ଆଶା, ଆଉ କିଛି ନୁହେଁ। ଆମ ହକ୍ ନ ପାଇବା ପର୍ଯ୍ୟନ୍ତ ଆମେ ଉଠିବାନି ଏଠି।
ମାନେ ରାସ୍ତା ଆଜି ବସିଛନ୍ତି, ପୁରା ବସିବେ।
ବସିବା ବି ବସିବା ସବୁ, ଯେତେ ପର୍ଯ୍ୟନ୍ତ ଆମେ ହକ୍ ନ ମିଳିଛି ଆମେ ସେତେ ପର୍ଯ୍ୟନ୍ତ ଏଠି ବସିବା।
ଯେତେ ପର୍ଯ୍ୟନ୍ତ ଆମକୁ ନ ମିଳିଛି।
କେମିତି କ'ଣ ସେଦିନ ଘଟଣା, ମାନେ ପ୍ରଶାସନର ଡାଳ ଗଛ କାଟୁଥିଲା ବୋଲି
ନା, କିଛି ବ୍ୟାରିକେଡ଼ ଫେରିକେଡ଼ କିଛି ଥିଲା
କିଛି ବ୍ୟାରିକେଡ଼ ଫେରିକେଡ଼ କିଛି ନାହିଁ। ଯଦି ବି କେହି ଗୋଟେ ଇନକ୍ୱାରି ଭଳିଆ ଯଦି ଛିଡ଼ା ହେଇଥାନ୍ତେ ବି, ତାହେଲେ ବି ଛୁଆ ବାହାରକୁ ବାହାରି ପାରିନଥାନ୍ତା।
ବାସ୍।
ଯଦି ବ୍ୟାରିକେଡ଼ ହେଇଥାନ୍ତା ବି ଛୁଆ ବାହାରକୁ ବାହାରି ପାରିନଥାନ୍ତା, ସେଇ ଦୋକାନ ଭିତରେ ରହିଥାନ୍ତା।
ଆଜି ଏତେ ବଡ଼ ଦୁଃଖ ହେଇଥାନ୍ତା କାହିଁକି ହେଇଥାନ୍ତା?
ଆଜି ଏତେ ବଡ଼ ଦୁଃଖ କାହିଁକି ହେଇଥାନ୍ତା?
ଦାବି କ'ଣ?
ଦାବି କ'ଣ? ଆମେ ଦାବି, ଆମର ଦାବି ଯେବେ ପୂରଣ ହେବ, ଚାକିରିଟା ଆମର ନିହାତି ଦରକାର। ଦାବି ପୂରଣ ହେଇସାରିଲା ପରେ ଯାଇକି ଆମେ ଏଠି ଉଠିବା, ଆମେ କଦାପି ଏଠି ଉଠିବାନି।
ଜଳିଲେ କେମିତି?
ମାର୍ଚ୍ଚ 3 ତାରିଖ ପ୍ରଶାସନର ଖାମଖିଆଲ ନୀତି ଯୋଗୁଁ ଯେ ରାସ୍ତା ୱାଇଡନିଂ ବାହାନାରେ ଯେଉଁ ଗଛ କାଟୁଥିଲେ, ଗଛ କାଟିବା ଫଳରେ ଆମ ସେ 5 ନମ୍ବର ୱାର୍ଡ଼ର ହରିହର ପୁଇ, ବାପ ନୀଳକଣ୍ଠ ପୁଇ, 21 ବର୍ଷ ଏକମାତ୍ର ପୁତ୍ର ତାର, ହଠାତ୍ ସେ କୌଣସି ପ୍ରିକସନ୍ ନ ନେଇ ଗଛ କାଟୁଛନ୍ତି, ଇଏ ହଠାତ୍ ମାଡ଼ିଯିବାରୁ ଗଛ ଡାଳଟି ଆଉ ମୁଣ୍ଡ ଉପରେ ଖସି ପଡ଼ିଲା। ସେତେବେଳେ ଇଲେକ୍ସନରେ ଆମେ ସମସ୍ତେ ବ୍ୟସ୍ତ ଥିଲୁ, କଥାଟିକୁ ଆମେ ଏତେ ଗମ୍ଭୀର ସହକାରେ ନେଇନଥିଲୁ। କାଳକ୍ରମେ ଆମେ ଜାଣିବାକୁ ପାଇଲୁ, ଯାହା ସମ୍ ହସ୍ପିଟାଲ ସେ ଟ୍ରିଟମେଣ୍ଟ ହେଉଥିଲେ, ସମ୍ ହସ୍ପିଟାଲ ଟ୍ରିଟମେଣ୍ଟ ହୋଇ ପୁଣି ତାଙ୍କୁ ସ୍ଥାନାନ୍ତରିତ କରାହେଲା କଟକ ବଡ଼ ଡାକ୍ତରଖାନାକୁ। କିନ୍ତୁ ବିଧିର ବିଧାନ ଏତେ ନିଷ୍ଠୁର, ପିଲାଟିର ଅକାଳ ବିୟୋଗ ଗତକାଲି ଘଟିଗଲା।
ଆଜି କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଆଉ କ'ଣ ଦାବି?
ଆମର ଆଜ୍ଞା ସମସ୍ତଙ୍କର ଡିମାଣ୍ଡ, ଜାତି ଦଳ ଧର୍ମ ନିର୍ବିଶେଷରେ ଯେତେ ସୁନ୍ଦର ପିଲାଟି, ବାପା ମାଆର ଗୋଟିଏ ପୁଅ, ପ୍ରଶାସନର ଖାମଖିଆଲ ପାଇଁ ତା ପରିବାରଟି ଉଜୁଡ଼ିଗଲା। ତେଣୁ ଆମ ସମସ୍ତଙ୍କର ଡିମାଣ୍ଡ, ଯେକୌଣସି ପରିସ୍ଥିତିରେ ତାର ପରିବାରକୁ ଜଣେ ଚାକିରି ମିଳୁ ଏବଂ ତାକୁ ଫାଇନାନ୍ସିଆଲ ସପୋର୍ଟ ଗଭର୍ଣ୍ଣମେଣ୍ଟ କରୁ, ଦେଲେ ଆମେ ରାସ୍ତା ଉପରୁ ଉଠିବୁ। ନହେଲେ
ଆଜି କ'ଣ ମୃତଦେହ ରଖିକି ରାସ୍ତାର ଅବରୋଧ?
ହଁ, ଆମେ ମୃତଦେହ ରଖିକି ଶାନ୍ତି ଶୃଙ୍ଖଳା ଭାବେ ଆମେ ରାସ୍ତାରୋକ କରୁଛୁ। ଆମର ଆଶା ଯେ ପ୍ରଶାସନ ଏ କଥାକୁ ଶୁଣିବ, ଆମର ବହୁତ ବଡ଼ ଆଶା ଅଛି।
ଆମର ତାଙ୍କର କାଲି ଅନଫର୍ଚୁନେଟଲି ଡେଥ୍ ହେଇଛି। ତ ତାଙ୍କର ଯେଉଁ କ୍ଲେମ୍ ଥିଲା ଯେ ସାହାଯ୍ୟ କରିବା ପାଇଁ, ଆମେ ରେଡ଼କ୍ରସ୍ ତରଫରୁ, CMRF ତରଫରୁ ଆମେ ତାଙ୍କୁ ସାହାଯ୍ୟ ଯୋଗାଇ ଦେବୁ। ଆଉ ଯାହା ବି ପସିବୁଲ୍ ହେଲ୍ପ ହେଇପାରିବ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଆମେ ସାହାଯ୍ୟ ଯୋଗାଇ ଦେବୁ।
ପୂଜା ସୁଜା ପରେ ଲୋକ ପ୍ରତି ଧାରଣାରୁ ଉଠିବେ ବୋଲି।
ହଁ, ମୁଁ ରିକ୍ୱେଷ୍ଟ କରୁଛି ଲୋକଙ୍କୁ ଆମ ଧାରଣା ଉଠାଇ ଦେବା ପାଇଁ। ଆଉ ସେମାନେ ରାଜି ବି ହେଇଛନ୍ତି, ଯେହେତୁ ଡେଡ଼୍ ବଡ଼ି ବହୁତ ସମୟ, ମୋର ଦେନ୍ 12 ଘଣ୍ଟା ହେଇଗଲାଣି। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରି ସେମାନେ ମାନି ବି ଯାଇଛନ୍ତି।
ସାର୍, ଗୋଟେ ଜନଗହଳିପୂର୍ଣ୍ଣ ଜାଗାରେ ଏଭଳି ଦାୟିତ୍ୱହୀନତା କାର୍ଯ୍ୟକ୍ରମ, ଏହା ଉପରେ ତଦନ୍ତ ହେବା।
ତେଣୁ ନାଇଁ, ସେଟା ତ ତଦନ୍ତ ହେବ, ସେଇଟା ଅଲଗା କଥା। କିନ୍ତୁ ଯେଉଁଟା ଅନଫର୍ଚୁନେଟ୍ ଇନସିଡେଣ୍ଟ ଯେଉଁଟାକି ହେଇନଥାନ୍ତା, ଆମେ ଆଭଏଡ଼ କରିପାରିଥାନ୍ତେ। ବଟ୍ ଏନିୱେ, ତ ବର୍ତ୍ତମାନ ଆମେ ଟାଇମ୍ ଅଛି, ତାଙ୍କୁ ବି ସାହାଯ୍ୟ କରିବୁ।